ଉଷ୍ଟ୍ରାସନ। ପ୍ରଥମେ ଆସନ ଉପରେ ଆଣ୍ଠୁ ମାଡ଼ି ବସନ୍ତୁ। ବଜ୍ରାସନରେ ବସି ଦୀର୍ଘ ଶ୍ୱାସ ନିଅନ୍ତୁ। ଏବେ ସିଧା ଭାବେ ଉପରକୁ ଉଠନ୍ତୁ ଏବଂ ପଛକୁ ଭାଙ୍ଗି ହୋଇ ବାମ ଗୋଡ଼କୁ ବାମ ହାତରେ ଏବଂ ଡାହାଣ ଗୋଡ଼କୁ ଡାହାଣ ହାତରେ ଧରନ୍ତୁ। ଯେତେ ସମ୍ଭବ ଆପଣ ବେକ ଓ ମୁଣ୍ଡକୁ ପଛ ଆଡ଼କୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। ଏହି ଅବସ୍ଥାରେ ସାଧାରଣ ଭାବେ ନିଶ୍ୱାସ ନେଇ 6ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଏହାପରେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏହିପରି ଭାବେ ଉଷ୍ଟ୍ରାସନକୁ ଆପଣ 5ରୁ 7 ଥର କରନ୍ତୁ। ଉପକାରିତା: ଏହି ଆସନ ଛାତି ଓ ଫୁସଫୁସ ପାଇଁ ଲାଭଦାୟକ। ଏହି ଆସନ କରିବା ଦ୍ୱାରା ଛାତି, ତଳିପେଟ ଓ ବେକ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଆସ୍ଥମା ରୋଗୀଙ୍କ ପାଇଁ ଏହା ରାମବାଣ ସଦୃଶ। ଏହି ଆସନ କରିବା ଦ୍ୱାରା ବାତ, ପିତ୍ତ ଓ କଫ ଦୋଷ ଦୂର ହୋଇଥାଏ। ଏହା ପାକସ୍ଥଳୀରେ ଚର୍ବି ଜମା ହେବାକୁ ଦିଏ ନାହିଁ। ସାବଧାନତା: ଯେଉଁମାନେ ବେକ, ଆଣ୍ଠୁ ଏବଂ ମେରୁଦଣ୍ଡ ସମସ୍ୟାରେ ପୀଡ଼ିତ, ସେମାନେ ଏହି ଆସନ କରିବେ ନାହିଁ। ନିଦ୍ରାହୀନତା, ରକ୍ତଚାପ ଓ ମାଇଗ୍ରେନ୍ ସମସ୍ୟା ଥିଲେ ଏହି ଆସନ କରନ୍ତୁ ନାହିଁ।